ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନଲେଜ ଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର ହେଉଛି ହୀରାକୁଦ। ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ କ'ଣ? ଉତ୍ତର ହେଉଛି ମହାନଦୀ ପୋଲ। ଓଡ଼ିଶାର ଦୀର୍ଘତମ ପାର୍କର ନାମ କ'ଣ? ଉତ୍ତର ହେଉଛି ଏକାମ୍ର କାନନ। ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜର ନାମ କ'ଣ? ଉତ୍ତର ହେଉଛି କଟକ ଓଭରବ୍ରିଜ। ଓଡ଼ିଶାର ଦୀର୍ଘତମ ବୈଦ୍ୟୁତିକ ଲାଇନର ନାମ କ'ଣ? ଉତ୍ତର ହେଉଛି ତାଳଚେର ବାଲିମେଳା। ଓଡ଼ିଶାର ଦୀର୍ଘତମ ସଡ଼କ ପଥର ନାମ କ'ଣ? ଉତ୍ତର ହେଉଛି ଜୟପୁରଠାରୁ କଟକ। ଓଡ଼ିଶାର ଦୀର୍ଘତମ କୋଠାର ନାମ କ'ଣ? ଉତ୍ତର ହେଉଛି ରାଜ୍ୟ ସଚିବାଳୟ। ଓଡ଼ିଶାର ଦୀର୍ଘତମ ଗଣ୍ଡର ନାମ କ'ଣ? ଉତ୍ତର ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।